ମୋ ନାଁ ହେଉଛି ଅର୍ଚ୍ଚନା ନାୟକ।
କ'ଣ କହିବେ, ଯେଉଁ ହାଣ୍ଡିଭଙ୍ଗା ଯାତ୍ରା ଚାଲିଛି, ଆପଣମାନେ ସବୁ କ'ଣ କରୁଛନ୍ତି, କ'ଣ ଆର ଉଦ୍ଦେଶ୍ୟ?
ୟାର ଉଦ୍ଦେଶ୍ୟ କ'ଣ, ଆମ ପୂର୍ବପୁରୁଷରୁ ଏଇଟା ହେଇ ଆସୁଛି। ଆମ ଶାଶୁମାନେ କରୁଥିଲେ, ତାଙ୍କ ଶାଶୁମାନେ ବି କରୁଥିଲେ। ଆଉ ଏଇଟା କହନ୍ତି ଯେ ଏଇଟା ବହୁତ ଜଙ୍ଗଲ ଥିଲା ଏ ଜାଗାଟା, ସେଥିପାଇଁ ବାଘ ବାଘୁଣୀ ଯେଉଁମାନେ ଆସୁଥିଲେ ଏଠି ସେସବୁ ଖାଇ ଦେଉଥିଲେ ଯେ, ସେଥିପାଇଁ ମାଆଙ୍କୁ ଡାକିକି ଏ ଯାତ୍ରାର ଗୋଟେ ଆୟୋଜନ ହେଇଥିଲା। ମାଆଙ୍କୁ ଡାକି ସୁମରଣା କରିକି ଇଏ ଯାତ୍ରା ହେଲା। ହେବା ପରେ ସେଇଦିନଠୁ ହାଣ୍ଡିଭଙ୍ଗା ଯାତ ବୋଲି ଏଇଟାକୁ ପ୍ରସିଦ୍ଧ କରାଯାଇଛି। ଆଉ ଆମେ ଆଣୁଛୁ କାହିଁକି, ଆମ ଶାଶୁମାନେ ଯେମିତି କରୁଥିଲେ ଆମେ ବି ସେଇଆ ହିଁ କରୁଛୁ। ହାଣ୍ଡି ଏଠେଇକି ଆସିବୁ, ଘରଠୁ ଅନୁକୂଳ ହେଇକି ଆସୁ, ନଳଦି ଆଉ ଚାଉଳ ଆଣିକି ଆସୁ। ଏଠେଇ ଭାଇନା ତାକୁ ନେଇକି ମାଆଙ୍କ ପାଖରେ ମାଆଙ୍କୁ କିଛି ସମର୍ପଣ କରନ୍ତି, ଆଉ ଆମେ ବି ଏଠେଇ ରୋଷେଇ କରିବାକୁ ବସାଉ ଯେ ନଡ଼ିଆ, କ୍ଷୀର, ଚାଉଳ ଆଉ ଚିନି ୟାକୁ ସବୁ ଚୁଲିରେ ବସେଇକି ଠାକୁରାଣୀଙ୍କଠୁ ନିଆଁ ଆସେ, ସେ ନିଆଁରେ ଚୁଲିରେ ପକାନ୍ତି ଭାଇନା, ଆଉ ଆମେ ସେଥିରେ ରୋଷେଇ କରୁ। ହଁ, ଡଙ୍କି ବେଲି ଯେଉଁ ଜିନିଷଟା ସେଇଟା ହେଉଛି ଗୋଟେ କାଠି ଦିଅନ୍ତି, ସେ କାଠିରେ ତାକୁ ଘାଣ୍ଟିକିରି ଖେଚଡ଼ି ଟାଇପ୍ର କରିକିରି ବାଟୁଳାଟେ ମାଆଙ୍କୁ ସମର୍ପଣ କରିକି ଦେଉ, ଆଉ ଆମେ ବାଟୁଳେ ଖାଉ, ଆଉ ବାଘ ବାଘୁଣୀଙ୍କ ପାଇଁ ନେଇକି ଯାଉ। ସେ ଗୋଟେ ବନ୍ତ ଅଛି, ବନ୍ତ ଉପରେ ଗୋଟେ ମାଆଙ୍କ ପଥର ଥୁଆ ହେଇଛି, ସେ ପଥର ଦେହରେ ହାଣ୍ଡି ଭାଙ୍ଗଉ। ଯାହାର ଯଦି ହାଣ୍ଡିଟା ନ ଭାଙ୍ଗିଲା ତାହେଲେ ଜାଣୁ ଯେ ମାଆଙ୍କର ଆମ ଉପରେ କିଛି ଇଏ ଅଛି, ଘର ଉପରେ କିଛି ବିପଦ ହିଁ ଆସିବ। ସେଥିପାଇଁ ତାର ପ୍ରତିକ୍ରିୟା କରଉ ଯେ ମାଆଙ୍କ ପାଖରେ ଶରଣ ପଶଉ, ଆଉ କିଛି ମାଆଙ୍କୁ ପୂଜା ଧୂଜା କରିକିରି ଘରକୁ ଯାଉ।
ସୁଭାଷ ଚନ୍ଦ୍ର ପ୍ରଧାନ, ଆମ ଘର ଏ ପାଖ ଖାଲକଟା ପାଟଣା ମୌଜାରେ।
କ'ଣ କହିବେ, ଯେଉଁ ହାଣ୍ଡିଭଙ୍ଗା ଯାତ କେତେ ବର୍ଷ ହେଲା ଆୟୋଜିତ ହେଉଛି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହେ?
ମୁଁ ଆଜ୍ଞା ମୋ ପିଲାଟି ବେଳୁ ଦେଖି ଆସୁଛି ହାଣ୍ଡିଭଙ୍ଗା। ଆମ ଜେଜେ ବାପା ଏମାନେ ସବୁ ହାଣ୍ଡିଭଙ୍ଗା ଯାତ ଆଗରୁ ଆଜ୍ଞା କରି ଆସୁଥିଲେ। ଆମେମାନେ ଆମ ପିଲାଦିନରୁ ବି ଏ ପରମ୍ପରା ଚଲେଇ ଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ଏଠି କୌଣସି ଦୃଷ୍ଟି ପଡ଼ିନି। ଏ ହାଣ୍ଡିଭଙ୍ଗା ଯାତ ଉପରେ କୌଣସି ସହାୟତା ନାହିଁ କି କିଛି ସେମାନଙ୍କର ଦୃଷ୍ଟିଗୋଚର ଏପର୍ଯ୍ୟନ୍ତ କରାଗଲା ନାହିଁ।
କାହା ତରଫରୁ ଆୟୋଜନ କରାଯାଉଛି?
ଏ ଆମର ଖାଲକଟାପଟଣା ମୌଜା ଅଛି, ପଡ଼ା ମୌଜା, ଟିକନା ମୌଜା, ଖାଲକଟାପଟଣା ମୌଜା, ରାମଚଣ୍ଡୀ ବଜାର କମିଟି ଏହାର କିଛି ସାହାଯ୍ୟ କରନ୍ତି। ଏଇ ତିନିଟା ଅନୁଷ୍ଠାନ ଚାଲୁଛି।
କ'ଣ କ'ଣ କାର୍ଯ୍ୟକ୍ରମ ରୁହେ ସବୁ ମାଆଙ୍କର?
ମା' ମାନେ ଘରୁ ଚାଉଳ, ଡାଲି, ପନିପରିବା, ମାଟି ହାଣ୍ଡି, ତାପରେ ଯେଉଁ ଆମର ବତାରେ ଖଣ୍ଡେ ଆଜ୍ଞା ଚଟୁ, ତାପରେ ଡଙ୍କି, ଏଗୁଡ଼ା ସବୁ ଧରିକି ଆସିଥାନ୍ତି। ସେମାନେ ନିର୍ଜଳା ଉପବାସ ଆଜି ପାଳନ କରନ୍ତି। ଗୁରୁବାର, ଚତୁର୍ଥ ଗୁରୁବାର, ବୈଶାଖ ମାସର ଚତୁର୍ଥ ଗୁରୁବାର ନିର୍ଜଳା ଉପବାସ ରୁହନ୍ତି। ଘରର ଗୋଟେ ମନା ସୁଖ ମନାସି କରି ସମସ୍ତେ ଏଠି ଆସି ପହଞ୍ଚିଥାନ୍ତି। ମାଆଙ୍କ ଉଦ୍ଦେଶ୍ୟରେ କିଛି ଏଠି ପ୍ରସାଦ ନିଜେ ନିଜେ ତିଆରି କରିଥାନ୍ତି ଏବଂ ବାଘ ବାଘୁଣୀଙ୍କ ପାଇଁ ଦୁଇଟି ଗୁଳା ଆଜ୍ଞା ପ୍ରସାଦ ଦିଅନ୍ତି, ନିଜ କିଛି ତାକୁ ଖାଇଥାନ୍ତି ଏବଂ ସେଇ ହାଣ୍ଡିରେ ଯାହା ପ୍ରସାଦ ବଳେ ତାକୁ ନେଇକି ଗୋଟେ ହାଣ୍ଡି ଭଙ୍ଗା ବନ୍ତ ବୋଲି ପାଖାପାଖି ଅଛି, ସେଠି ନେଇ ସେ ବନ୍ତରେ ଗୋଟେ ପଥର ଦେହରେ ସେ ହାଣ୍ଡିଟାକୁ ବାଡ଼ିଆଯାଏ।
ଅନୁଭୂତି କ'ଣ ରହିଛି ଆଉ କ'ଣ?
ମୁଁ ନମିତା ମୁରୁଡ଼ି। ମୋର ଅନୁଭୂତି ହେଲା, ଆମେ ଯେବେଠୁ ଦେଖିଲୁଣୁ ଆମ ଶାଶୁ, ତାଙ୍କ ଶାଶୁମାନେ ଏ ପରମ୍ପରାକୁ ପାଳି ଆସୁଥିଲେ। ଏବେ ବି ଆମେ ତାଙ୍କ ପରମ୍ପରାକୁ ବଜାଇ ରଖିଛୁ, ଏବେ ବି ପାଳନ କରୁଛୁ। ବୈଶାଖ ମାସର ଚାରିପାଳି ଗୁରୁବାରରେ ବିଧି ଆରମ୍ଭ ହୁଏ, ହାଣ୍ଡି ଭଙ୍ଗା ଯାତ ତାକୁ କୁହାଯାଏ। ଚତୁର୍ଥ ପାଳିରେ ଆମେ ସକାଳୁ ନିତ୍ୟକର୍ମ ସାରି ଏକ ମାନେ ଗୁଆ, ଚାଉଳ, ନଡ଼ିଆ, ହଳଦୀ ଏହାକୁ ରଖି ମା ଜାଗେଶ୍ୱରୀଙ୍କ ପାଖେ ଶରଣ ପଶି ଏକ ମୁହାଁ ହେଇକି ଆମେ ମା ରାମଚଣ୍ଡୀଙ୍କ ପାଖକୁ ଆସୁ। ମାଆଙ୍କ ପାଖେ ଆସି ଏଠି ପୂଜା ଅର୍ଚ୍ଚନା ସରିଲା ପରେ, ପାଦୁକ ପାଇଲା ପରେ ଆମେ ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ କରାଯାଏ। ହାଣ୍ଡି ବ୍ରାହ୍ମଣ ହାଣ୍ଡିରେ ଚାଉଳ, କ୍ଷୀର, ନଡ଼ିଆ ଦେଇ ଚୁଲି କରି ତା ଚୁଲିରେ ବସେଇଲା ପରେ ଆମେ ତାକୁ ରୋଷେଇ କରି ବାଘ ବାଘୁଣୀଙ୍କ ପାଇଁ ରଖି ଆମେ ସେଥିରୁ ପ୍ରସାଦ ପାଇକି ସେ ହାଣ୍ଡିକୁ ହାଣ୍ଡି ଭଙ୍ଗା ବନ୍ତ ପାଖକୁ ନେଇକି ଯାଉ। ହାଣ୍ଡି ଭଙ୍ଗା ବନ୍ତରେ ହାଣ୍ଡି ଭାଙ୍ଗି ସାରିଲା ପରେ ହାତ ଧୁଆ ଝରରେ ହାତ ଧୋଇକି ଏକ ମୁହାଁ ଘରକୁ ଯାଉ।
ଆରେ।